ପ୍ଲାଷ୍ଟିକ୍ ସର୍ଜରୀ ଏକ ତ କେତେ ଗୁଡ଼ା ମିଥ୍ ରହିଛି, ମାନେ ଅସତ୍ୟ ଜିନିଷ ରହିଛି, ଯେଉଁଟାକି ମାର୍କେଟରେ ସବୁବେଳେ ବୁଲୁଛି। ଗୋଟେ ଜିନିଷ ମୋ ଲୋକଙ୍କର, ଯେତେବେଳେ ମୋ ପାଖକୁ ଲୋକମାନେ ଆସୁଛନ୍ତି, ତାଙ୍କର ଫାଷ୍ଟ କ୍ୱେଶ୍ଚନ୍ ହେଲା କଷ୍ଟ କେତେ। ସେମାନଙ୍କର ମନରେ ରହିଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ବ୍ୟୟବହୁଳ। ଦ୍ୱିତୀୟ ଜିନିଷ ହେଲା ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା। ସେମାନଙ୍କର ମନେ ରହିଛି, ମାନେ ତାଙ୍କ ମନରେ ଗୋଟେ ରହିଯାଇଛି, ପ୍ଲାଷ୍ଟିକ୍ ସର୍ଜରୀ ହେଲା ମାନେ ତାର ସାଇଡ଼୍ ଇଫେକ୍ଟ ଆସିବ, ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତୃତୀୟ ଜିନିଷ ହେଲା ପ୍ଲାଷ୍ଟିକ୍ ସର୍ଜରୀରେ ଆଇଦର ପ୍ଲାଷ୍ଟିକ୍ ମେଟେରିଆଲ୍ ୟୁଜ୍ ହେଉଛି କିମ୍ବା ଜଙ୍ଘରୁ କିଛି ମାଂସ ନେଇକି ଅଲଗା ଆଡ଼େ ତିଆରି ହେଉଛି, ଯେଉଁଟାକି ତିନିଟା ଯାକର କିଛି ସତ୍ୟତା ନାହିଁ। ଫାଷ୍ଟ ଆସିବା ଆମେ ବ୍ୟୟବହୁଳତା ଉପରକୁ। ବ୍ୟୟବହୁଳ ନୁହଁ ଏଇଟା। ଯେମିତି ଅଲଗା ସର୍ଜରୀ କରାଯାଉଛି, ସେମିତି ଏଇଟା ଗୋଟେ ପ୍ରକାର ସର୍ଜରୀ। ଦ୍ୱିତୀୟ ଜିନିଷ ହେଲା ପାର୍ଶ୍ୱ ପ୍ରତିକ୍ରିୟା। ଯେକୌଣସି ସର୍ଜରୀରେ ଆମେ ରାସ୍ତାରେ ଯାଉଛୁ, ଆକ୍ସିଡେଣ୍ଟ ନ ହେବ ବୋଲି କିଛି ମାନେ ନାହିଁ, ଆକ୍ସିଡେଣ୍ଟ ବି ହେଇପାରେ। ତେଣୁ ସେମିତିକା ଗୋଟେ ସର୍ଜରୀ କରାଯାଉଛି, ତାର ଯେ କିଛିଟା ଖରାପ ଇଫେକ୍ଟ ଆସିବ ନ ଆସିବ ବୋଲି ସେମିତି 100% କେହି ଗ୍ୟାରେଣ୍ଟି ଦେଇକି କହିପାରିବେନି। କିନ୍ତୁ ହଁ, ସେଇଟା ହେଉଛି ଜଣେ ଯେ ପକ୍ୱ ସର୍ଜନ, ପରିପକ୍ୱ ଯେଉଁ ସର୍ଜନ, ଯିଏ ସବୁ କିଛି ଏକ୍ସପିରିଏନ୍ସ ନେଇକି ଭଲ ନଲେଜରେ କରୁଛି ପ୍ଲାଷ୍ଟିକ୍ ସର୍ଜରୀଟି, ସିଏ ସବୁବେଳେ ଚେଷ୍ଟା କରିବ ଭଲ ରେଜଲ୍ଟ ଦେବାକୁ। ଆଉ ସେଥିରେ error margin plus or minus 1 or 2 ଭିତରେ ରହିବା ଦରକାର। ସେମିତି ଯେ 100% କହିପାରିବ ଯେ କିଛି ହେବନି, ସେମିତି କିଛି ହେବନି ଯିଏ କହୁଛନ୍ତି ମାନେ କିଛି କରୁନଥିବେ, ସେମାନେ ହିଁ କହୁଛନ୍ତି। ଆଉ ଗୋଟେ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଯେ ଖାଲି ସୁନ୍ଦରତା ପାଇଁ କରାହେଉଛି, ସେମିତି ନୁହଁ। କସ୍ମେଟିକ୍ ସର୍ଜରୀ ତାକୁ କୁହାହେଉଛି। ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବିଭାଗ, ସେଇଥିରେ ସୁନ୍ଦରତା ପାଇଁ କରାହେଉଛି। ଗୋଟେ ନାକ କି ବକ୍ଷୁଜ କି ପେଟ ମାନେ ବଡ଼ ଅଛି, ସେ ନର୍ମାଲ, ଫଙ୍କସନାଲି ନର୍ମାଲ କାମ କରୁଛି, ତାକୁ ଆମେ ଠିକ୍ କରିବାକୁ ହେଲେ କସ୍ମେଟିକ୍ ସର୍ଜରୀ କରୁଛୁ। କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ଆଉ ଗୋଟେ ପାର୍ଟ ହେଉଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ରିକନଷ୍ଟ୍ରକ୍ଟିଭ୍ ମାନେ ଅଭିଗଠନ। ଯେଉଁଠି ଧର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଆପଣ ମୁହଁ ପୁରା ଭାଙ୍ଗିଗଲା, ହାଡ଼ ଯାକ ମାଂସ ବାହାରିଗଲା, ତା ଲୋକଟି ଏକଦମ ଖରାପ ଅବସ୍ଥାରେ ନିଶ୍ୱାସ ନେଇପାରୁନି, ସେ ଅବସ୍ଥାରେ ତାକୁ ସର୍ଜରୀ କରି ଠିକ୍ କରିବା ପ୍ଲାଷ୍ଟିକ୍ ସର୍ଜନର ଦାୟିତ୍ୱ। ଗୋଡ଼ କି ହାତ କି ଆଙ୍ଗୁଠି କଟିକି ଅଲଗା ହେଇଗଲା, ତାକୁ ଆପଣ ଯଦି 6 ଘଣ୍ଟା ଭିତରେ ଆଣିକି ପହଞ୍ଚାଉଛନ୍ତି, ତାହେଲେ ତାକୁ ଯୋଡ଼ିବା କାମଟା ପ୍ଲାଷ୍ଟିକ୍ ସର୍ଜରୀ, ସେଇଟା ମାଇକ୍ରୋଭାସ୍କୁଲାର ସର୍ଜରୀ ବୋଲି କୁହାଯାଉଛି। କିମ୍ବା ଯେମିତି ଆମେ କହୁଥିଲି ଗ୍ରହଣ ଖଣ୍ଡିଆ, ଗ୍ରହଣ ଖଣ୍ଡିଆ ଆମେ ବହୁତ ପରିମାଣରେ ଆଜିକା ଦିନରେ ଫ୍ରିରେ କରାହେଉଛି। ମୁଁ କମ୍ ସେ କମ୍ 6000 ଗ୍ରହଣ ଖଣ୍ଡିଆ ସର୍ଜରୀ ଏତେ ପର୍ଯ୍ୟନ୍ତ କଲିଣି and completely free of cost. ସେଇଟା ହେଉଛି ଗୋଟେ ସଂସ୍ଥା ସେଇଟା ପଇସା ଦେଉଛି, ସେଇଟାକି ଆମେ ଗ୍ରହଣ ଖଣ୍ଡିଆ କରୁଛୁ, ଯେଉଁଟାକି ଆଗରୁ ସମ୍ଭବ ନଥିଲା। ଆଉ ସେ ସର୍ଜରୀ ଗୁଡ଼ା 15ରୁ 20 ମିନିଟ୍ ଲାଗୁଛି ଆମକୁ କରିବା ପାଇଁ। ତାପରେ ହେଉଛି ସର୍ଜରୀ ଆସୁଛି ଯେମିତି ବର୍ନ, ପୋଡ଼ା ଜଳା। ଯେଉଁ ରୋଗୀ ପୋଡ଼ା ଜଳା ଗୋଟେ ସବୁଠାରୁ ଯେମିତି ଏସିଡ୍ ବର୍ନ କହୁଛନ୍ତି, ଏସିଡ୍ ସର୍ଭାଇଭର ଗୋଟେ ଗ୍ରୁପ୍ ତିଆରି କରିଛନ୍ତି। ଏସିଡ୍ ବର୍ନ ହେଉ କିମ୍ବା ପୋଡ଼ିଗଲା ନିଆଁରେ ହେଉ କି କେମିକାଲ ପଡ଼ିଲା କି ଅଲଗା ଜିନିଷ ଗରମ ପାଣିରେ ଜଳିଗଲା, ତାପର ଇଫେକ୍ଟ ହେଲା ତାର ରୂପ ଏକଦମ କୁଦ୍ରୂପ ହେଇଯିବ। ତା ବେକ ହେଉଛି ଯୋଡ଼ିଯିବ ଛାତି ସହିତ, ଲିପ୍ ବାହାରକୁ ବାହାରି ଆସିବ, ଦାନ୍ତ ବାହାରି ଆସିବ, କାନ ନଥିବ। ତାକୁ ତିଆରି କରିକି ସେ ମଣିଷଟାକୁ ସୋସାଇଟିରେ ବଞ୍ଚିବା ପାଇଁ ଉପଯୋଗୀ ହେଇ ଛାଡ଼ିବା, ଏଇଟା ଗୋଟେ ପ୍ଲାଷ୍ଟିକ୍ ସର୍ଜନର ରୋଲ୍। ତେଣୁ ଲୋକ ଏଥିରେ ଭୟ କରିବାର କିଛି ନାହିଁ। ପ୍ଲାଷ୍ଟିକ୍ ସର୍ଜରୀ ଖାଲି ସାଇଡ଼୍ ଇଫେକ୍ଟ ବା ବ୍ୟୟବହୁଳ ୟା ସୁନ୍ଦରତା ପାଇଁ ନୁହଁ, ସମାଜକୁ ଗୋଟେ ସୁସ୍ଥ ରଖିବା ପାଇଁ ପରମ୍ପରା ଯେଉଁ ଅନ୍ୟ ସର୍ଜରୀ ମାନେ ଯେମିତି ଦେଉଛନ୍ତି, ସେମିତି ପ୍ଲାଷ୍ଟିକ୍ ସର୍ଜନର ରୋଲ୍ ଅଛି।